ସତ୍ୟେନ ଲଭତପସା ଦ୍ୱେଷ ଆତ୍ମା ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟಂ ଅନ୍ତଃ ଶରୀରେ ଜ୍ୟୋତିର୍ମୟ ହି ଶୁଭ୍ରୁଜଂ ପଶ୍ୟନ୍ତି। ଯତ ଯୋଗିନୋ ଦୋଷାୟଂ କ୍ରନ୍ଦସି ଅବସା ଇଷ୍ଟଭାବି ଅଭୀକ୍ଷଣಂ ମନସା ମନୋ ବ୍ରହ୍ମಂ। ନମସ୍କାର ମୋର ଶ୍ରଦ୍ଧାଳୁ ଆଧ୍ୟାତ୍ମିକ ଜଗତର ସମସ୍ତ ଜ୍ଞାନୀ ଗୁଣୀ ବୟୋଜ୍ୟେଷ୍ଠ ଓ ଛୋଟ ବଡ଼ ସମସ୍ତ ଜ୍ଞାନ ତତ୍ତ୍ୱ ପ୍ରାପ୍ତି କରିଥିବା, କରୁଥିବା, ଚାହୁଁଥିବା ଭକ୍ତଗଣଙ୍କୁ ମୋର ଏହି ବିଶ୍ୱ ଭଗବାନ ଚ୍ୟାନେଲ ତରଫରୁ ନମସ୍କାର ଜଣାଉଛି। ଭଗବାନଙ୍କ ସମ୍ବନ୍ଧରେ ଏତିକି ମୁଁ କହିବାକୁ ଚାହୁଁଛି, ଏହି ସଂସାରର ମାନବ, ଦେବତା, ପଶୁପକ୍ଷୀ, ବୃକ୍ଷଲତା ସମସ୍ତେ ଭଗବାନଙ୍କ ଅବତାର ଅଟନ୍ତି। ମାନବ ଭଗବାନ ଅବତାର ହୋଇ ମଧ୍ୟ ଭଗବାନ ଖୋଜୁଛନ୍ତି। ତେଣୁ ନିଜେ ଭଗବାନ ଅବତାର ହୋଇ ଖୋଜୁଥିବାରୁ ଭଗବାନଙ୍କୁ ପାଇପାରୁନାହାନ୍ତି। ଦେବତା ବ୍ରହ୍ମା ବିଷ୍ଣୁ ମଧ୍ୟ ଭଗବାନ ଅବତାର ହୋଇକି ବ୍ରହ୍ମକୁ ପ୍ରାପ୍ତି କରି ନ ପାରିବାରୁ ସଂସାରକୁ ପାଳନ କରିବା ଦାୟିତ୍ୱ ତାଙ୍କର, ଯେହେତୁ ସଂସାର ପାଳନ ସୃଜନ କରିବାର ବଡ଼ ଦାୟିତ୍ୱ ବ୍ରହ୍ମା ବିଷ୍ଣୁ ଶିବଙ୍କର ରହିଛି। ଭଗବାନଙ୍କୁ ନ ଦେଖି ନ ପାଇ ମାୟାଯୋଗ ବଳରୁ ପାଳନ ସୃଜନ କରୁଛନ୍ତି। ଶୁଦ୍ଧ ବ୍ରହ୍ମଙ୍କ ସଂସାରରେ ଦେବତାମାନେ ମାୟାକୁ ରଖି ପାଳନ କରୁଛନ୍ତି। ନିଜ ବୁଦ୍ଧି ବଳରେ ବ୍ରହ୍ମକୁ କେହି ପାଆନ୍ତି ନାହିଁ। ବ୍ରହ୍ମ ବିଦ୍ୟାକୁ ସମସ୍ତେ ଜାଣିପାରୁଥାନ୍ତି। ବ୍ରହ୍ମକୁ ନ ପାଇ ମାୟା ବଳକୁ ଆଶ୍ରୟ କରି ସଂସାର କିପରି ପାଳନ କରୁଛନ୍ତି? ଶିବ ବଶିଷ୍ଠଙ୍କୁ କହୁଛନ୍ତି, ବ୍ରହ୍ମାବାଦୀ ସୁର ଦେବ ନ ପାଆନ୍ତି ଯାବନ୍ତ, ମାୟାକୁ ରଖନ୍ତି ସିନା ଜଗତର ହିତ। ବ୍ରହ୍ମର ସଂସାରରେ ବ୍ରହ୍ମକୁ କେହି ପାଇପାରନ୍ତି ନାହିଁ। ତେଣୁ ବ୍ରହ୍ମ ସଂସାରରେ ଗୁପ୍ତ ଭାବରେ ରହିଛି, ଗୁପ୍ତ ଭାବରେ ଅଛି, ରହିଥିବ ଚିରଦିନ ମଧ୍ୟ। ବ୍ରହ୍ମ ସଂସାରରେ ମାୟା ରୂପରେ ଗୁପତ ଭାବରେ ନ ରହି ଶୁଦ୍ଧ ବ୍ରହ୍ମ ଯଦି ରହିବ, ସଂସାର ହେବ ନାହିଁ, ଜନ୍ମ ମୃତ୍ୟୁ ସଂସାରରେ ରହିବ ନାହିଁ, ମାୟା ମଧ୍ୟ ରହିପାରିବ ନାହିଁ। ଏ ସଂସାରରେ ଭଗବାନଙ୍କୁ ଶୁଦ୍ଧ ବ୍ରହ୍ମ ରୂପେ ପ୍ରାପ୍ତି କେହି କରିପାରନ୍ତି ନାହିଁ। ପ୍ରାପ୍ତି ହେଲେ ସଂସାର ହେବ ନାହିଁ, ନୂତନ ସୃଷ୍ଟି ହେବ ନାହିଁ, ପାଳନ ହେବ ନାହିଁ, ସଂସାର କଲ୍ୟାଣ କରିହେବ ନାହିଁ। ତେଣୁ ନିଜ ଶୁଦ୍ଧ ବୁଦ୍ଧି ଜ୍ଞାନରେ ଏହି ବ୍ରହ୍ମ ପାଇପାରୁ ନାହାନ୍ତି। ଶୁଦ୍ଧ ବ୍ରହ୍ମ ମାୟା ଧାରଣ କରି ସଂସାର ସୃଷ୍ଟି ପାଳନ ସଂହାର କରୁଛନ୍ତି ଦେବତାମାନେ। ଶିବ ମଧ୍ୟ ନିଜ ବୁଦ୍ଧିରେ ବ୍ରହ୍ମ ପାଇ ନପାରି ବ୍ରହ୍ମ ବଧ କରିଥିଲେ। ଶିବ ନିଜ ବୁଦ୍ଧିରେ ବ୍ରହ୍ମ ପାଇ ନପାରି ବ୍ରହ୍ମ ବଧ କରିବା ପାଇଁ ଚେଷ୍ଟା କରିବା ଦିନରୁ ସଂସାରରେ ମାୟା ପ୍ରଚଳନ ହୋଇଗଲା। ସମସ୍ତେ ଶୁଦ୍ଧ ବ୍ରହ୍ମ ଜ୍ଞାନ ପାଇନାହିଁ ସିନା, ବ୍ରହ୍ମ ବିଦ୍ୟା ସମସ୍ତେ ଜାଣିଛନ୍ତି। ମାନବ ଦେବତା ସମସ୍ତେ ବ୍ରହ୍ମ ବିଦ୍ୟା ଜାଣିଛନ୍ତି। ବ୍ରହ୍ମା ସୂର୍ଯ୍ୟର ବିବାହ ସ୍ଥାନରେ ବ୍ରହ୍ମବିଦ୍ୟା ବେଦ ଚତୁର୍ମୁଖରେ ଉଚ୍ଚାରଣ କରୁଥିଲେ। ଏହି ସମୟରେ ଶିବ ବ୍ରହ୍ମକୁ ପାଇବା ପାଇଁ ରାଗିଯାଇ ବ୍ରହ୍ମା ମୁଣ୍ଡକୁ ଛିଣ୍ଡାଇ ନିଜେ ବ୍ରହ୍ମା ମୁଣ୍ଡ ଖଞ୍ଜି ହେଲେ। ସେଠାରେ ଥିବା ସମସ୍ତେ ଦେଖି ଆଚମ୍ବିତ ହୋଇଗଲେ। ସ୍ୱର୍ଗରୁ ନାରଦ ମଧ୍ୟ ଆସି ପିତାର ମୃତ୍ୟୁ ପଡ଼ିଥିବା ଦେଖିଲେ। ନାରଦଙ୍କୁ ଦେବ ଋଷି, ବ୍ରହ୍ମ ଋଷି, ନାଗ ଋଷିମାନେ କହିଲେ, ମନଯାନରେ ବସି ସ୍ୱର୍ଗକୁ ଯାଇ ବିଷ୍ଣୁ ଭଗବାନଙ୍କୁ ଏହି ଖବର କହିଦେବା ପାଇଁ ନାରଦଙ୍କୁ ପଠାଇଲେ ସ୍ୱର୍ଗକୁ। ଆମ୍ଭେ ଅନେକ ଯାନ ଦେଖିଛୁ, ହେଲେ ମନଯାନ କିପରି ଅଟେ, ନାରଦ କାହାଠାରୁ ପାଇଥିଲେ, ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଏ କଥା ନାଗ ଋଷିମାନେ ଜାଣିଥିଲେ। କହିଲେ, ମନଯାନ ନାରଦଙ୍କୁ ଅଦିତି ଦେଇଛନ୍ତି। କିପରି, କେଉଁ ଦିନ ଦେଇଛନ୍ତି? ନାଗ ଋଷିମାନେ କହୁଛନ୍ତି, ପୂର୍ବରେ ସ୍ୱର୍ଗରେ ସଭା ହେଉଥିଲା। ଦେବତାମାନଙ୍କର ଦେବତା ବଂଶକୁ କିଏ ଜନ୍ମ କରିବ, ଦେବତାଙ୍କର ମାତା କିଏ ହେବ ଓ ଅସୁରଙ୍କୁ କିଏ ଜନ୍ମ କରିବ, ଅସୁରଙ୍କର ମାତା କିଏ ହେବ। ଦେବତା ମଣ୍ଡଳୀରେ ଅସୁର ମାତା, ଦେବତାଙ୍କ ମାତା କିଏ ହେବ? ମାତା ହେବା ପାଇଁ ନାରୀ ବଛା ହେଉଥିଲା। ଦେବସଭାରେ ଦେବତାଙ୍କ ମାତା ହେବା ପାଇଁ ନାରଦ ଅଦିତିଙ୍କୁ ପ୍ରସ୍ତାବ ଦେଇଥିଲେ। ଅଦିତି ଖୁସି ହୋଇ ନାରଦଙ୍କୁ ମନଯାନ ଦେଇଥିଲେ। ସେହି ଯାନରେ ନାରଦ ସ୍ୱର୍ଗକୁ ଯାଇ ପିତାର ମୃତ୍ୟୁ ଖବର ବିଷ୍ଣୁଙ୍କୁ କହିଲେ। ଅନାଦି ପୁରୁଷ ଶୁଣି ସଙ୍ଗେ ସଙ୍ଗେ ଉଠି ବ୍ରହ୍ମା ପଡ଼ିଥିବା ସ୍ଥାନେ ମିଳିଲେ ଆସି। ଅନାଦି ପୁରୁଷ ବିଷ୍ଣୁ ବ୍ରହ୍ମା ପଡ଼ିଥିବା ସ୍ଥାନରେ ପହଞ୍ଚିଲେ। ସବୁ ଋଷିମାନେ ନମସ୍କାର କଲେ। ଏହି ସମୟରେ ଚିତ୍ରସେନ ଗନ୍ଧର୍ବ ଆକାଶରୁ ବ୍ରହ୍ମା ଶବ ଉପରେ ପୁଷ୍ପ ବର୍ଷଣ କଲେ। ଶବ ଗୋଟି ପୋତିଲାକ ପୁଷ୍ପ ଭରେ ଯୋ, ତେଣୁ କରି କୃମିମାନେ ନ ବସନ୍ତି ଆଉ। ବିଷ୍ଣୁ ଭଗବାନ ବ୍ରହ୍ମାଙ୍କୁ ଦେଖି ମନେ ମନେ ଚିନ୍ତା କରି କହିଲେ, ନାରାୟଣଙ୍କର ମନେ ଚିନ୍ତା ଯେ ବସିଲା, ଅଖିଳ ବ୍ରହ୍ମାଣ୍ଡ ମୋର ନାଶ ହୋଇଗଲା। ବିଷ୍ଣୁ ଧୀରେ ଧୀରେ ଶିବ ପାଖକୁ ଗଲେ। ସବୁ ଋଷି ବିଷ୍ଣୁଙ୍କୁ ଦେଖି ପ୍ରଣିପାତ କଲେ। ଶିବ ପ୍ରଣିପାତ ନ କରି ବିଷ୍ଣୁଙ୍କୁ ରାଗିଗଲେ। ଦେଖିନ ବିଷ୍ଣୁଙ୍କୁ ହର ମନରେ କୋପିଲେ, ପିନାକ ଧନୁ ଟଙ୍କାରି ଈଶ୍ୱର ଚାହିଁଲେ। ଶିବ ରାଗି ଯାଇ ଧନୁ ଟଙ୍କାରି ଦେବାରୁ ଧନୁ ଶବ୍ଦ କୈଳାସ ପର୍ଯ୍ୟନ୍ତ ଶୁଭିଲା। ଶୋଇ ପଡ଼ିଥିବା ଶିବ ଚାରଗଣ ତଡ଼ପରେ ଉଠି ପଡ଼ିଲେ ଓ ସମସ୍ତେ କହିଲେ, ସୈନ୍ୟ ସାଜ ସାଜ ବୀର, ଈଶ୍ୱରଙ୍କୁ ବିପଦ ଯେ ପଡ଼ିଛି ବନର। ଶିବଙ୍କର ସମସ୍ତ ସୈନ୍ୟ ଖଡ଼ଗ ଖଣ୍ଡା ଧରି ଧାଇଁଲେ। ବିଷ୍ଣୁ ମଧ୍ୟ ନିଜ ସୈନ୍ୟ ସଜାଡ଼ିଲେ। ଶିବ ଓ ବିଷ୍ଣୁ ଯୁଦ୍ଧ କରିବା ପଥ ଅବଲମ୍ବନ କଲେ। ବିଶ୍ୱାବସୁ ମୁନି ସଙ୍ଗେ ସଙ୍ଗେ କହିଲେ, ବିଶ୍ୱାବସୁ ମୁନି ଦେଖି କହେ ଯୋ ଗୋସାଇଁ, ତୁମ୍ଭେ ଯୁଦ୍ଧ କଲେ ଯୋଗ ରହିବ କେଠାଇ? ବେଦ ପର ଯେମନ୍ତେ ପାଇବ ଜୀବଦାନ, ବିଚାର କର ହେ ଦେବ ହର ନାରାୟଣ। ବିଶ୍ୱାବସୁର ଶାନ୍ତ କଥା ଶୁଣି ବିଷ୍ଣୁଙ୍କର କ୍ରୋଧ ଶାନ୍ତ ହୋଇଗଲା। ସମସ୍ତେ ବିଷ୍ଣୁଙ୍କୁ ସ୍ତୁତି କଲେ। ସମସ୍ତେ ସାବିତ୍ରୀ କାନ୍ଦୁଥିବାର ଦେଖିଲେ। ବିଶ୍ୱଦେବା ସାବିତ୍ରୀଙ୍କୁ କହିଲେ, ସାବିତ୍ରୀଙ୍କୁ ଶାନ୍ତ କରି କହେ ବିଶ୍ୱଦେବା, ଏହି କ୍ଷଣୁ ତୋ ସ୍ୱାମୀକୁ ଜିଆଇ ନ ଦେବା। ସଙ୍ଗେ ସଙ୍ଗେ ବିଷ୍ଣୁ ନାରାୟଣ ଯମକୁ ସ୍ମରଣ କଲେ। ଯମ ଆସି ବ୍ରହ୍ମା ଶବକୁ ଦେଖି ଯମ କହିଲେ, ଚତୁର ବଦନ ତୋର ଚତୁର୍ବେଦ ଜାତ, ଋକ ଯଜୁ ସାମରେ ଅଥର୍ବ ସମ୍ଭୂତ, ସବୁ ଦେବ ପୂଜିବାକୁ ମନ୍ତ୍ର ଜାଣୁ ତୁହି, ତୋତେ ପୂଜିବାକୁ ମନ୍ତ୍ର ନ ଜାଣନ୍ତି କେହି। ଦିଅ ପୂଜୁଛନ୍ତି ସର୍ବେ ବ୍ରହ୍ମଣା ପୂଜନ୍ତି। ଯେ ବ୍ରହ୍ମ ଜାଣନ୍ତି ସେହୁ ସ୍ୱର୍ଗକୁ ଚଳନ୍ତି। ଯମ କହିଲେ, ତୁ ନିଜ ରକ୍ଷାକର୍ତ୍ତା ତୁ ନିଜେ ଅଟୁ। ଯମ ଶିବଙ୍କୁ ବୁଝାଇଲେ ମୁଣ୍ଡ ଫେରାଇ ଦେବା ପାଇଁ। ଶିବ ନାସ୍ତି କଲେ। ପରାଶର ମହର୍ଷିଙ୍କୁ ବିଷ୍ଣୁ ସଙ୍ଗେ ସଙ୍ଗେ କହିଲେ, ମାୟା ଯୋଗ ବିଦ୍ୟା ତୁମ୍ଭ କର ହେ ଧାରଣ, ଯେପରି ଶିବ ମାନିବ ପର ଉପାୟେଣ। ଈଶ୍ୱର ହୋଇଣ ବ୍ରହ୍ମ ବଧ କରିଛନ୍ତି, ମାୟା ମୋହ କରିଣ ଛଡ଼ାଅ ମନ ଭ୍ରାନ୍ତି। ବିଷ୍ଣୁ କଥା ଶୁଣି ପରାଶର ନିଦ୍ରାବତୀଙ୍କୁ ଆଦେଶ ଦେଲେ। ନିଦ୍ରାବତୀ ଶିବଙ୍କୁ ନିଦ୍ରାରେ ମୋହିତ କରିଦେଲେ। ବିଷ୍ଣୁ ଯୋଗମାୟାକୁ କହିଲେ, ଯୋଗ ଚକ୍ରେ ଛେଦି ଶିର କରିବୁ ହରଣ, ବ୍ରହ୍ମାଠାରେ ବ୍ରହ୍ମା ଶିର ଖଞ୍ଜିବୁ ତୁ ପୁନ। ବ୍ରହ୍ମା ଶିର ଶିବ ଶିର ଭିନ୍ନ ଭିନ୍ନ ହେବ, ବିରାଟ କବଚ ନେତ୍ର ଶିବରେ ଖଞ୍ଜିବ। ସେହି ଦିନରୁ ଶିବଙ୍କର ନାମ ଦେବତାମାନେ ତ୍ରିଲୋଚନ ବୋଲି କହିଲେ। ବହୁଦିନ ଶିବ ଶିର ବ୍ରହ୍ମ ଶିର ଯେଣୁ ମିଶି ଏକା ପରି ଦିଶେ ତ୍ରିଲୋଚନ ତେଣୁ। ଶିବ ଶୁଦ୍ଧ ବ୍ରହ୍ମ ପ୍ରାପ୍ତ କରିପାରିଲେ ନାହିଁ, ବ୍ରହ୍ମା ପରି ଦେଖାଯାଉଥିଲେ। କାରଣ ବ୍ରହ୍ମା ଶିରରେ ଶିବ ଶିର ବହୁତ ଦିନ ଏକା ହୋଇ ମିଶିଥିବାରୁ ବ୍ରହ୍ମ ପରି ଶିବ ଦେଖାଯାଉଥିଲେ। ଯମ ବ୍ରହ୍ମା ଶିରରେ ପଶୁ ପ୍ରାଣ ବୋଲି କହିଲେ ଓ ଶିବ ଶରୀରେ ପଶୁ ପ୍ରାଣ ବୋଲି କହିଲେ। ବ୍ରହ୍ମା ଶିବ ଜୀବିତ ହେଲେ ଏହି ବ୍ରହ୍ମକୁ କେହି ଜାଣିପାରନ୍ତି ନାହିଁ। ଜୀବିତ ସମୟରେ ମନର ଗୁଣରେ ସବୁ ଦେବତା ଓ କୃଷ୍ଣ ମଧ୍ୟ ବ୍ରହ୍ମଠାରୁ ଅଲଗା ରହିଥାନ୍ତି। ସେ ଶ୍ରୀ ବ୍ରହ୍ମ ସହ ମିଶି ବ୍ରହ୍ମ ହୋଇଯାନ୍ତି। ମନର ଗୁଣରେ କୃଷ୍ଣ ଅଲଗାରେ ଥିଲା, ସେ ନିଜ ବ୍ରହ୍ମ ପରମ ବ୍ରହ୍ମେ ଏକ ହେଲା। ମନର ଗୁଣରେ ଜଗତ ସର୍ବେ ଭିନ୍ନ ଭିନ୍ନ, ପରମ ବ୍ରହ୍ମେ ମିଶି ଗଲେ ଏକ ପରମ ବ୍ରହ୍ମ। ନିତ୍ୟୋ ନିତ୍ୟାନାಂ ଚେତନ ସତନାନାಂ ଏକୋ ବହୁନାಂ ଯୋ ବିଦଧାତି କାମାନ୍ ତମାତ୍ମାସ୍ତଜେନୁ ପଶ୍ୟନ୍ତି ଧୀରା ତେଷାଂ ଶାନ୍ତି ଶାଶ୍ୱତୀ ନେତରେଷାଂ ବ୍ରହ୍ମ। ଓಂ ବ୍ରହ୍ମ ଦେବତ୍ୟା।